ରୁଗୁଡି_ଟ୍ରକ_ଧକ୍କାରେ_ପାଚେରୀ_ଚୁରମାର, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ରୁଗୁଡି ଥାନା 520 ନମ୍ବର ଜାତୀୟ ରାଜପଥର ଗୁଆଲି ଛକ ନିକଟରେ ଏକ ଟ୍ରକ୍ ପାଚେରୀକୁ ଧକ୍କା ଦେବାରୁ ପାଚେରୀଟି ଗଡ଼ି ପଡ଼ିଛି, ଯଦ୍ୱାରା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ OD 07 V 9449 number ବିଶିଷ୍ଟ ଏକ ଟ୍ରକ୍ ମାଲ ବୋଝେଇ କରି ଘଟଗାଁ ଅଭିମୁଖେ ଯାଉଥିବା ସମୟରେ ବ୍ରେକ୍ ନ ଲାଗିବାରୁ ତା ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ପାଚେରୀ ଭାଙ୍ଗିରୁ ଯାଇଥିବା ବେଳେ ଏହାର ଚାଳକ ମନୋଜ ସାହୁ ଟ୍ରକ୍ ଭିତରେ ହିଁ ଫସି ରହିଥିଲେ ଏବଂ ସହଚାଳକ ଦୀପ୍ତି ସାହୁ ଆହତ ହୋଇଛନ୍ତି। ଏହା ଦେଖି ସ୍ଥାନୀୟ ଲୋକେ ରୁଗୁଡି ପୁଲିସ ଏବଂ ବଡ଼ବିଲ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସୂଚନା ପାଇ ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଟ୍ରକ୍ ଚାଳକକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ମନୋଜଙ୍କୁ ଡିଏମ୍ଏଫ୍ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ରୁଗୁଡି ପୁଲିସ ଘଟଣା ତଦନ୍ତ ଜାରି ରଖିଛି। Bureau report, KD news Odia.